ଆହା, ହେ ଦର୍ଶକେ, ହେ ଦର୍ଶକେ, ଗହ ଗହ ନାଦରେ ଆଜି ଶୁକ୍ରବାରରେ ଗଞ୍ଜାମ ଖନ୍ଦାଶାଳର ଚତୁଷ୍ଟୟ ବ୍ୟଞ୍ଜନଙ୍କ ଦିବ୍ୟ ସୁବାସ ବର୍ତ୍ତମାନ ବିଚ୍ଛୁରିତ ହେଉଛନ୍ତି। ଆପଣଙ୍କ ନେତ୍ର ଯୋଡ଼ିକ ଚଢ଼ୁଆ ଉପରେ ଖେଳି ବୁଲୁଛନ୍ତି। ଓହୋ ହୋ ହୋ, ଆମକୁ ହେଲେ ଆହିରୁ ଗଣ୍ଡେ ମିଳନ୍ତା କି ବୋଲି ଆପଣଙ୍କ ପ୍ରାଣର ସ୍ପନ୍ଦନ ବ୍ୟାପକ ହେଉଛି। ଅଛନ୍ତି କଂସା ଚଢ଼ୁଆ ଉପରେ ପାକେଲା କଦଳୀ ପତ୍ର ଉପରେ ପରିବା ପଲଉ ଗଣ୍ଡେ, ମସଲାଯୁକ୍ତ ଭାତ ଦେହରେ ଫୁଲକୋବି, ଗାଜର, ବାଟୁଳା ପ୍ରମୁଖ ସ୍ପଷ୍ଟ ଭାବେ ପ୍ରତୀୟମାନ। ଆଗରେ ବାଡ଼ିଆ କଂସା ଗିନାରେ ଗିନେ ଡାଲି, ସେ ପୁଣି ବହଳା, ତାଙ୍କ ଉପରେ ସାମାନ୍ୟ ଫୁଟଣ ସନ୍ତରଣ ଅବସ୍ଥାରେ। ଏକାନି ମୂଳା, ପିଆଜ, ଦହି, ଲୁଣ, କଞ୍ଚା ମର୍ଚଙ୍କର ସାଲାଡ଼ଟିଏ। ଗାର୍ନିସିଂ ପାଇଁ ଦି କେରା ଗାଜର ଯାହା ଖଞ୍ଜା ହେଇଛନ୍ତି, ଆଉ କିଛି ନେଇ ବା। ପୁଣି ଡାଲିଙ୍କର ପାଖରେ କେନ୍ଦ୍ରାପଡ଼ାରୁ ଆଗତ ସୁମିଷ୍ଟ ରସାବଳୀ, ତାଙ୍କ ଉପରେ ଛନ୍ଦବଦ୍ଧ ଗୋଲାପ ପାଖୁଡ଼ା ତାଙ୍କ ରୂପକଳ୍ପକୁ ଆହୁରି ସୁଲଳିତ କରୁଛନ୍ତି। ବର୍ତ୍ତମାନ ସମୟ ସଂକେତ ଦେଲେଣି ଆଜିର ବ୍ୟଞ୍ଜନ ବଖାଣକୁ ସମାପ୍ତ କରିବା ପାଇଁ। ଆଜିର ବ୍ୟଞ୍ଜନ କେମିତି ଲାଗିଲା ତାହା ଜଣାଇବା ପାଇଁ ଜମାରୁ ଭୁଲିବେ ନାହିଁ। ନମସ୍କାର।